ଅଛି?
ନାଇଁ।
ଆରେ ରେଡି?
ରେଡି।
ଆମ ଉତ୍ତମ ଭାଇ ବଢିଆ ଭାଇ, ସରଳ ଲୋକ, ଭଦ୍ର ଲୋକ। 134ଟା ଓଡ଼ିଆ ଫିଲ୍ମରେ ପାଠ କରିଛି, 30ଟା ବଙ୍ଗାଳୀ ଫିଲ୍ମରେ ପାଠ କରିଛି, ଗୋଟେ ହିନ୍ଦୀ ଫିଲ୍ମରେ। ହିନ୍ଦୀ ଫିଲ୍ମର ନାଁ ହେଉଛି ନୟା ଜହର। ଫାଷ୍ଟ ଓଡ଼ିଆ ଫିଲ୍ମ ଅଭିମାନ ସେ କରିଛି। ଦୈବ ଦଉଡ଼ି, ଭାଗ୍ୟ ହାତେ ଡୋରି, ଦଣ୍ଡା ବାଳୁଙ୍ଗା, ଫୁଲ ଚନ୍ଦନ, କପାଳ ଲେଖନ। ଆଉ ଲେଖିବନି, ଗୋଟା ଭୁଲିଯିବ କେମିତି? ମାନେ ତା ପୁଅ ବାବୁସାନକୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଉତ୍ତମ ମହାନ୍ତି ଭଳିଆ ଉତ୍ତମ ବ୍ୟବହାର କରୁ, ସୁନ୍ଦର ଚରିତ୍ର ରଖୁ ଏବଂ ଭଦ୍ର ସରଳ ଭାଇଚାରିଆ, ତାରି ବାପା ଭଳିଆ, ଉତ୍ତମ ମହାନ୍ତି ଭଳିଆ ବାବୁସାନ ଆହୁରି ନାଁ କରୁ। ଆରେ ହଁ ନା ନାଇଁ? ଚାଲ।
କଳାକାର କିନ୍ତୁ ବହୁତ କମ ଆର୍ଟିଷ୍ଟ ଆସିକି ପହଞ୍ଚିଥିଲେ।
ଏଗୁଡ଼ା ବଡ଼ ଦୁଃଖ। କଳାକାର ଓଡ଼ିଶାରେ ଏ ଚାରିଟା, ପ୍ରଶାନ୍ତ ନନ୍ଦ ଆଉ ଇଏ ଯେ ଗଲା ହିରୋ ଦାନା ଗଣ୍ଡି ଆକାଶ ଦାସ, ଇଏ କ'ଣ କଥା? ହଁ, ଏଡ଼େ ବଡ଼ କଳାକାରକୁ ଏମାନେ ଆସିବେନି ଟିକେ ଫୁଲ ଦେବା ପାଇଁ? ଦୁଃଖଦାୟକ ଘଟଣା, ନିନ୍ଦନୀୟ କଥା, କଳାକାର ପ୍ରତି ଅପମାନ।
ମାନେ ଏ ଖବର ଶୁଣିଲା ପରେ ପିସି ସଭାପତି ଏୟାରପୋର୍ଟ ପର୍ଯ୍ୟନ୍ତ ପଳେଇଲେ, କଂଗ୍ରେସର ଲୋକମାନେ ପଳେଇଲେ, କିନ୍ତୁ କଳାକାର ମାନେ ବହୁତ ମାନେ କମ କଳାକାର ମାନଙ୍କର।
ପିସି ସଭାପତି ଭଦ୍ର ଲୋକ।